ଜଟଣୀ ଏନଡିଆରସି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, ସଂସ୍କୃତି ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଶିକ୍ଷାର ବୌଦ୍ଧିକ ମୂଲ୍ୟ ଏବଂ ବିକଶିତ ଭାରତରେ ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା।
ଏ ସନ୍ଧ୍ୟା ଆପଣମାନଙ୍କର ବୋଧହୁଏ ଏମିତି ଅନେକ ଅଭିଭାବକ ଏଠି ଥିବେ।
ଜଟଣୀ ଏନଡିଆରସି ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳିତ। ରେତଙ୍ଗ କଲୋନୀସ୍ଥିତ ଏହି ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଇସ୍ରୋର ବରିଷ୍ଠ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ, ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ସ୍କୁଲର ପ୍ରଧାନ ଶିକ୍ଷକ ସ୍ନିଗ୍ଧାରାଣୀ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ଶିକ୍ଷାର ଗୁଣାତ୍ମକ ମାନ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଉଚ୍ଚ ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷାର ବୌଦ୍ଧିକ ମୂଲ୍ୟ ଏବଂ ବିକଶିତ ଭାରତର ଶିକ୍ଷାର ମହତ୍ତ୍ୱ ଉପରେ କହିଥିଲେ। ସମ୍ମାନିତ ଅତିଥି ରୂପେ ଆଲୁମିନି ତଥା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରମୁଖ ସଭାରେ ଉପସ୍ଥିତ ରହି ଶିକ୍ଷାର ମନ୍ଦିର ବିଦ୍ୟାଳୟରେ କିପରି ଦେଶର ଉଜ୍ଜଳ ଭବିଷ୍ୟତ ଗଢ଼ା ହେଉଛି ଏବଂ ଶିକ୍ଷାର ଗୁଣାତ୍ମକ ମାନର ବିକାଶକୁ ନେଇ ଆଲୋଚନା କରିଛନ୍ତି।
ସ୍କୁଲ ଗୋଟେ କେବଳ ଇଟା କାନ୍ଥର ଗୋଟେ ଭିତ୍ତିଭୂମି ନୁହେଁ, ଇଏ ହେଉଛି ଗୋଟେ ଜୀବନ୍ତ ଉଦ୍ୟାନ ଯେଉଁଥିରେ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। ଏ କଥାକୁ ଏ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ସ୍କୁଲର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ସମୟ, ଶ୍ରମ ଏବଂ ସମ୍ବଳ ଦାନ କରିକି ଯେଉଁଭଳି ଭାବରେ ଭବ୍ୟ ଆକାରରେ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ସ୍ୱପ୍ନ ଦେଖିଲେ ନିଦ ହେବ ନାହିଁ, ସେଇଟା ହେଉଛି ସ୍ୱପ୍ନ। ସେଇ ସ୍ୱପ୍ନ ଦେଖ, ସମାଜ ମଙ୍ଗଳରେ ନିଜକୁ ସାମିଲ କର। ଏବଂ ଟିଚରମାନଙ୍କୁ ମୋର ଗୋଟେ ରହିଲା, the teacher should be creative. ସୃଜନଶୀଳ ମନୋଭାବ ନ ରହିଲେ ଶିକ୍ଷା ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭିତରେ ସମ୍ପର୍କ ସମନ୍ୱୟ ରହିବନି। ସେ ମନୋବୃତ୍ତି ନେଇ କାମ କରନ୍ତୁ।
ସୁବର୍ଣ୍ଣ ଜୟନ୍ତୀରେ ନ୍ୟୁଜ୍ ସେଭେନର ଲୋକପ୍ରିୟ କାର୍ଯ୍ୟକ୍ରମ ମାଗାନ୍ନା ଓଳିକିର ଉପସ୍ଥାପକ ରଞ୍ଜନ ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମାଗାନ୍ନାଙ୍କ ଉପସ୍ଥାପିତ ଶୈଳୀ ଦର୍ଶକଙ୍କ ମନ ମୋହିଥିଲେ। ଏଥିସହ ସ୍କୁଲର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପୁରାତନ ଛାତ୍ରଛାତ୍ରୀ ଅବଦାନକୁ ପ୍ରଶଂସା କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଏଥିରେ ସମସ୍ତଙ୍କର ସହଯୋଗ କାମନା କରିଛି ଏବଂ କାମନା ବି କରୁଛି ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ଆଜି ଏନଡିଆରସି ଉଚ୍ଚ ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀର ସ୍ୱପ୍ନ ଦେଖିପାରିଛି ଏବଂ ସଫଳ ହେଇପାରିଛି।
ଧନ୍ୟବାଦ ଜଣାଉଛି ସେଇ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଏପରିକି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଯେଉଁମାନେ ରିଟାୟାର କରିଯାଇଛୁ, ଆମେମାନେ ସବୁ ସମସ୍ତେ ସମ୍ବର୍ଦ୍ଧିତ ହୋଇଥିବାରୁ ଅତି ଗୌରବାନ୍ୱିତ ମନେ କରୁଛୁ। ମୋ ଅନୁଷ୍ଠାନ, ଆମ ଅନୁଷ୍ଠାନ ଆଗକୁ ଚାଲୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଦ୍ୟାର ମନ୍ଦିର ଏନଡିଆରସି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।